କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡାଠାରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ହରିଚନ୍ଦନପୁର ବ୍ଲକ ବିଜେଡି ସଭାପତି ପଦାମ୍ବୁଜ ସାହୁ, ଜିଲ୍ଲା ପରିଷଦ ଅମର କୁଆଁର, ବୀରସିଂହ ମୁର୍ମୁ ଓ ଯୁବନେତା ଉତ୍ତମ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଭଗାମୁଣ୍ଡା ଅଞ୍ଚଳର ଅନ୍ୟାନ୍ୟ ରାଜନୈତିକ ଦଳର ପ୍ରାୟ 150 ଜଣ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ଅନ୍ୟ ଦଳର ଶହ ଶହ କର୍ମୀ ଆଗାମୀ ଦିନରେ ବିଜେଡିରେ ଯୋଗ ଦେବେ ବୋଲି ଯୁବନେତା ଅମର କୁଅଁର କହିଛନ୍ତି।
ତାଙ୍କର ଆଶା କିଛି ନାହିଁ। ତାଙ୍କର ପରିବାର କହିଲେ ଓଡ଼ିଶାର ଜନସାଧାରଣ ହେଉଛନ୍ତି ତାଙ୍କ ପରିବାର। 4.5 କୋଟି ଜନସାଧାରଣ ହେଉଛନ୍ତି ତାଙ୍କ ପରିବାର। ସେ ସଦାବେଳେ ଚେଷ୍ଟା କରିଛନ୍ତି ଏ ପରିବାରକୁ କେମିତି ଖୁସିରେ ରଖିବେ। ଅନେକ ଯୋଜନା ଏବେ
ସ୍ୱାସ୍ଥ୍ୟ ପାଇଁ ଆମର ଭଗାମୁଣ୍ଡା ସିଏଚସିକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ଏତିକି ମୋର ଅନୁରୋଧ। ଏଥିରେ ଆମେ ବହୁତ ଖୁସି ହେବୁ, ଲୋକମାନେ ବହୁତ ଖୁସି ହେବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ଏହି ସଭାରେ ଶହ ଶହ କର୍ମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ବିଜୁ ଜନତା ଦଳ ହରିଚନ୍ଦନପୁର ବ୍ଲକରେ ଆହୁରି ଅଧିକ ମଜବୁତ ହେବ ବୋଲି ଆଶା ରଖାଯାଇଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।